ତେଲଠାରୁ ବିଦ୍ୟୁତ ପର୍ଯ୍ୟନ୍ତ ଭାରତ ଉପରେ ନିର୍ଭରଶୀଳ ନେପାଳ ଦେଶରୁ କିଣୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ନେପାଳରେ ଦେଖାଦେଇଛି ଉତ୍ତେଜନା। ଜେନ୍ଜି ପ୍ରତିବାଦ ପରେ ତୀବ୍ର ହୋଇଛି ରାଜନୈତିକ ଅସ୍ଥିରତା। ନେପାଳ ବାଂଲାଦେଶ ଭଳି ଅବସ୍ଥା ଆଡ଼କୁ ମୁହାଁଇଛି। ଜଣକ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ସେପଟେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସୋସିଆଲ ମିଡିଆ ବନ୍ଦ ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜେନ୍ଜି। ପରିସ୍ଥିତି ହିଂସାତ୍ମକ ହୋଇଛି। ଏଥିରେ ୨୦ରୁ ଅଧିକ ଜଣ ପ୍ରାଣ ହରାଇଛନ୍ତି, ଆଉ ୩୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଦେଶରେ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପ୍ରଶ୍ନ ଉଠିଛି, ଭାରତ-ନେପାଳ ସମ୍ପର୍କ କିପରି? ଭାରତରୁ କେଉଁ ସାମଗ୍ରୀ ଆମଦାନୀ କରେ ନେପାଳ? ନେପାଳ ଭାରତକୁ କ'ଣ ରପ୍ତାନୀ କରେ? ବାସ୍ତବରେ ଭାରତ-ନେପାଳ ମଧ୍ୟରେ ଏକ ବଡ଼ ବାଣିଜ୍ୟ ସହଭାଗିତା ରହିଛି। ନେପାଳର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ନେପାଳ ମୋଟ ବାଣିଜ୍ୟର ୬୦%ରୁ ଅଧିକ ଆମଦାନୀ ରପ୍ତାନୀ କେବଳ ଭାରତ ସହିତ କରେ। ଅର୍ଥାତ୍ ପରିସ୍ଥିତି ଖରାପ ହେଲେ ଯୋଗାଣ ପ୍ରଭାବିତ ହେବ ଆଉ ନେପାଳର ସମସ୍ୟା ବଢ଼ିବ। ଟ୍ରେଣ୍ଡିଂ ଇକୋନୋମିକ୍ସ ଅନୁଯାୟୀ ୨୦୨୪ ମସିହାରେ ଭାରତରୁ ନେପାଳକୁ ୬.୯୫ ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରାଯାଇଥିଲା, ଯେତେବେଳେ ଭାରତ ନେପାଳରୁ ୮୬୭ ମିଲିୟନ ଡଲାରର ସାମଗ୍ରୀ ଆମଦାନୀ କରିଥିଲା। ଭାରତ ନେପାଳକୁ ପ୍ରଚୁର ପରିମାଣରେ ବିଦ୍ୟୁତ୍ ଠାରୁ ତେଲ ପର୍ଯ୍ୟନ୍ତ ସବୁକିଛି ଯୋଗାଏ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବା ଆଇଓସିଏଲ୍ ନେପାଳକୁ ଆବଶ୍ୟକ ତେଲ ରପ୍ତାନୀ କରେ ଏବଂ ଏହି କମ୍ପାନୀ ସେଠାରେ ଏହାର ବଣ୍ଟନ କାର୍ଯ୍ୟ ମଧ୍ୟ ପରିଚାଳନା କରେ। ଏହା ବ୍ୟତୀତ ଭାରତରୁ ନେପାଳକୁ ରିହାତି ଦରରେ ବିଦ୍ୟୁତ୍ ମଧ୍ୟ ଯୋଗାଇ ଦିଆଯାଏ। ଯଦି ଅନ୍ୟାନ୍ୟ ସାମଗ୍ରୀର ରପ୍ତାନୀ ଦେଖିବା, ତେବେ ପେଟ୍ରୋଲିୟମ ଉତ୍ପାଦ ବ୍ୟତୀତ ଇସ୍ପାତ, ଲୁହା, ଅଟୋ ପାର୍ଟସ୍ ଠାରୁ ଔଷଧ ପର୍ଯ୍ୟନ୍ତ ସବୁକିଛି ସାମିଲ ରହିଛି। ୨୦୨୪ରେ ନେପାଳକୁ ଭାରତରୁ ୨.୧୯ ବିଲିୟନ ଡଲାରର ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରାଯାଇଥିଲା। ଏହା ବ୍ୟତୀତ ଇସ୍ପାତ ୭୦୦.୫୭ ମିଲିୟନ ଡଲାର, ଯନ୍ତ୍ରପାତି ବଏଲର ୪୨୯.୧୭ ମିଲିୟନ ଡଲାର, କାର୍, ଅନ୍ୟାନ୍ୟ ଯାନବାହନ ଏବଂ ସେମାନଙ୍କର ପାର୍ଟସର ରପ୍ତାନୀ ୩୫୨.୬୨ ନିୟୁତ ଡଲାର ଥିଲା। ଇଲେକ୍ଟ୍ରୋନିକ୍ସ ୩୨୭.୩୭ ମିଲିୟନ ଡଲାର, ପ୍ଲାଷ୍ଟିକ୍ ୨୭୮.୫୦ ମିଲିୟନ ଡଲାର, ଔଷଧ ୨୩୯.୫୭ ମିଲିୟନ ଡଲାର ରପ୍ତାନୀ ହୋଇଥିଲା। ଏହା ବ୍ୟତୀତ ରବର, କାଗଜ, ଆଲୁମିନିୟମ ମଧ୍ୟ ଭାରତରୁ ନେପାଳକୁ ପଠାଯାଏ। ଏବେ ପ୍ରଶ୍ନ ଆସୁଛି, ନେପାଳରୁ ଭାରତକୁ କ'ଣ କ'ଣ ଆସେ? ଭାରତରୁ ନେପାଳକୁ ବହୁ ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନୀ କରାଯାଉଛି। ଭାରତ ନେପାଳରୁ କିଛି ସାମଗ୍ରୀ ମଧ୍ୟ କିଣୁଛି। ଏଥିରେ ପାଟ ଉତ୍ପାଦ, ଇସ୍ପାତ, ଫାଇବର, କାଠ ସାମଗ୍ରୀ, କଫି, ଚା ଏବଂ ମସଲା ସାମିଲ। ଯଦି ଆମେ ୨୦୨୪ ମସିହାରେ ନେପାଳରୁ ଭାରତର ଆମଦାନୀର ତଥ୍ୟ ଦେଖିବା, ତେବେ ସେଠାରୁ ସର୍ବାଧିକ ୧୫୨.୭୧ ମିଲିୟନ ଡଲାରର ବନସ୍ପତି ତେଲ ଏବଂ ଚର୍ବି ଆମଦାନୀ ହୋଇଥିଲା। ଏହା ବ୍ୟତୀତ ୧୦୧.୧୦ ମିଲିୟନ ଡଲାରର ଇସ୍ପାତ, କଫି, ଚା, ମସଲା ୯୮.୦୫ ମିଲିୟନ ଡଲାରର ଆମଦାନୀ ହୋଇଥିଲା। କାଠ ଏବଂ କାଠ ଉତ୍ପାଦ ଆମଦାନୀ ଥିଲା ୭୦.୮୯ ନିୟୁତ ଡଲାର। ବୟନ, ଫାଇବର, ଲୁଣ ପଥର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ନେପାଳରୁ ଭାରତକୁ ଆସୁଛି। ଏହା ବ୍ୟତୀତ ନେପାଳରେ ଭାରତର ଅନେକ ବଡ଼ କମ୍ପାନୀର ପ୍ରକଳ୍ପ ଚାଲିଛି, ଯାହା ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଲୋକ ସେଠାରେ ନିଯୁକ୍ତି ପାଉଛନ୍ତି। ଏହା ବ୍ୟତୀତ ନେପାଳୀ ବଂଶୋଦ୍ଭବମାନେ ମଧ୍ୟ ଚାକିରି ପାଇଁ ବହୁ ସଂଖ୍ୟାରେ ଭାରତ ଆସୁଛନ୍ତି। ନେପାଳୀ କମ୍ପାନୀଗୁଡ଼ିକର ଉତ୍ପାଦ ପାଇଁ ଭାରତ ହେଉଛି ସବୁଠାରୁ ବଡ଼ ବଜାର। Bureau report, Prameya News 7 Digital.